ସୁନ୍ଦରଗଡ଼ କୁତରାରେ 70 ବର୍ଷୀୟ ବୃଦ୍ଧା ବ୍ୟାଙ୍କକୁ 3 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ଆସିବା ଘଟଣା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ତୁରନ୍ତ ବୃଦ୍ଧାକୁ ଡାକି ଟ୍ରାଇସାଇକେଲ କରାଗଲା ପ୍ରଦାନ। ଡାକ୍ତର ସାଜିଲେ ଧଳା ଜହର କାରବାରର ମାଷ୍ଟରମାଇଣ୍ଡ। ଯାଜପୁର ପୋଲିସ ଠାବ କଲା ବ୍ରାଉନସୁଗାର ବ୍ୟବସାୟର ଗ୍ୟାଙ୍ଗ। 3 ଅଭିଯୁକ୍ତ ଗିରଫ। 2.5 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନସୁଗାର ଜବତ। ଗଭୀର ଅବପାତ ରୂପ ନେଲା ଲଘୁଚାପ। ଘଣ୍ଟା ପ୍ରତି ବେଗ 18 କିଲୋମିଟର। ଆସନ୍ତାକାଲି ନେଇପାରେ ବାତ୍ୟା ରୂପ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଓଡ଼ିଶାରେ ପଡ଼ିବନି ବାତ୍ୟାର ପ୍ରଭାବ। କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମବଙ୍ଗ ସୀମାରେ ଗୋରୁ ଚାଲାଣକୁ ବିଫଳ କଲା ବିଏସ୍ଏଫ୍ର ଡ୍ରୋନ୍ ଆକ୍ସନ। ଜଲପାଇଗୁଡ଼ି ସୀମାରେ ବାଂଲାଦେଶକୁ ହେଉଥିଲା ଗୋରୁ ଚାଲାଣ। ରାଡାରକୁ ଆସିବା ମାତ୍ରେ ଆକ୍ସନ ମୋଡକୁ ଆସିଲା ଡ୍ରୋନ୍। ବିଏସ୍ଏଫ୍ ଡ୍ରୋନ୍ ଦେଖି ଛତ୍ରଭଙ୍ଗ ଦେଲେ ଗୋରୁ ତସ୍କର। ହମାସ ହାତରୁ ଖସୁଛି ଗାଜା, ବଢୁଛି ଇସ୍ରାଏଲର ଦବଦବା। ହମାସ ପାଖରୁ ପିଛା ଛଡ଼ାଇବା ଆରମ୍ଭ କଲେ ଇରାନ ଓ ରୁଷିଆ। ଖୋମିନେଇଙ୍କ ବଡ଼ ବୟାନ, କହିଲେ ଆମକୁ ଯୁଦ୍ଧକୁ ଟାଣନା। ରୁଷିଆ କହିଲା ମଧ୍ୟପ୍ରାଚ୍ୟରେ ଚାହୁଁନୁ ବଡ଼ ଯୁଦ୍ଧ। 5 ଦିନ ହେଲା ଟନେଲରେ ଫସିଛନ୍ତି 40 ଶ୍ରମିକ। ଉଦ୍ଧାର ବିଳମ୍ବ, ବିଦେଶୀ ବିଶେଷଜ୍ଞଙ୍କର ନିଆଗଲା ସହାୟତା। ଥାଇଲାଣ୍ଡ ଓ ନରୱେ ବିଶେଷଜ୍ଞଙ୍କ ସହାୟତା ଲୋଡ଼ିଲା ନିର୍ମାଣକାରୀ ସଂସ୍ଥା।